ତୁର୍କୀ ଓ ସିରିଆରେ ତାଣ୍ଡବ ରଚିଛି ଭୂକମ୍ପ। ଏହାର କିଛି ଦିନ ପୂର୍ବରୁ ନେପାଳରେ ବି ଘଟିଥିଲା ଭୂମିକମ୍ପ। ସିରିଆ ଓ ତୁର୍କୀରେ ଭୂକମ୍ପ ଯୋଗୁଁ ଏବେ ଦେଶର ସବୁ ଶ୍ମଶାନରେ ଶବ ଗଡ଼ୁଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶାକୁ ଘାରିଛି ଭୂକମ୍ପ ଭୟ। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନି, ତେବେ ବି ଘାରିଲାଣି ସୁନାମି ଓ ଭୂକମ୍ପ ଭୟ। ବିଶେଷ କରି ତାଳଚେରକୁ ନେଇ ପରିବେଶବିତ୍ ଅଧିକ ଚିନ୍ତାରେ ଅଛନ୍ତି। ଏଠାରେ ବ୍ୟାପକ ଖଣି ଖନନ ହେଉଥିବା ବେଳେ ଏଗୁଡ଼ିକୁ ପୋତା ନଯାଇ ସେହିଭଳି ଛାଡ଼ି ଦିଆଯାଉଛି। 2020ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର ସାତଟି ବଡ଼ ସହର ଓ ଏହାର ଆଖପାଖ ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାକୁ ଡେଞ୍ଜର ଜୋନ୍ରେ ଗଣନା କରୁଛନ୍ତି ପରିବେଶବିତ୍। ସେହିପରି ପାରାଦୀପ, ଅନୁଗୁଳ, ଢେଙ୍କାନାଳ ଓ ବରଗଡ଼ ବି ଏହି ତାଲିକାରୁ ବାଦ୍ ପଡ଼ିନି। ଭୂତଳ ଜଳ ଉତ୍ତୋଳନ, ବଡ଼ ଅଟ୍ଟାଳିକା ନିର୍ମାଣ ସହ ଖଣି ଉତ୍ତୋଳନ କରାଯିବା ପରେ ଏଥିରେ ବାଲି ଭର୍ତ୍ତି କରାନଯାଇ ସେହିଭଳି ଛାଡ଼ି ଦିଆଯାଉଛି। ଭୂକମ୍ପ ବେଳେ ଜୋନ୍ 2 ଅଞ୍ଚଳରେ ସ୍ୱଳ୍ପ କ୍ଷତି ହେଉଥିବା ବେଳେ ଜୋନ୍ 3ରେ ମଧ୍ୟମ ଓ ଜୋନ୍ 4ରେ ଅଧିକ ସହ ଜୋନ୍ 5ରେ ଅତ୍ୟଧିକ କ୍ଷୟକ୍ଷତିର ଆଶଙ୍କା ରହିଛି। ଓଡ଼ିଶାର ସାତଟି ସହର ଭୂକମ୍ପ ଜୋନ୍ 3 ଅଞ୍ଚଳରେ ଥିବାରୁ ଏଗୁଡ଼ିକ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯିବା ଉଚିତ ବୋଲି କହିଛନ୍ତି ଭୂତତ୍ତ୍ୱବିତ୍। ନିକଟରେ ଯଦିଓ ରାଜ୍ୟରେ ଶକ୍ତିଶାଳୀ ଭୂକମ୍ପ ହୋଇନି, କିନ୍ତୁ ଏବେ ରାଜ୍ୟରେ ଅନେକ ସମୟରେ ଭୂକମ୍ପ ଝଟକା ରହୁଛି। ଏହାର ତୀବ୍ରତା ବିଶେଷ ହେଉନଥିଲେ ବି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଭୂକମ୍ପ ନିରୋଧୀ ଘର ନିର୍ମାଣ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। କେଉଁ ଅଞ୍ଚଳରେ କି ପ୍ରକାର ଘରର ଆବଶ୍ୟକତା ରହିଛି, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସୂଚନା ମୁତାବକ, ଗତ 2014 ମେ 21ରେ ଓଡ଼ିଶାରେ ବଡ଼ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। କୋଣାର୍କଠାରୁ ମାତ୍ର 276 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ହୋଇଥିବା ଏହି ଭୂକମ୍ପର ତୀବ୍ରତା ଥିଲା 5.9। ସେହିପରି ରାଜ୍ୟର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର 22ଟି ବ୍ଲକକୁ ସୁନାମି ପ୍ରବଣ ଅଞ୍ଚଳ ଭାବେ ଗ୍ରହଣ କରାଯାଇଛି। ଏଥିପାଇଁ ଅନେକ ସମୟରେ ଓସଡମା ପକ୍ଷରୁ ସୁନାମି ପ୍ରବଣ ଅଞ୍ଚଳଗୁଡ଼ିକରେ ମକ୍ ଡ୍ରିଲ୍ କରାଯାଉଛି। ହେଲେ ଏବେ ତୁର୍କୀ, ସିରିଆରେ ଭୟଙ୍କର ଭୂମିକମ୍ପ ଯୋଗୁଁ ଓଡ଼ିଶାକୁ ସୁନାମି ଓ ଭୂକମ୍ପ ଭୟ ଘାରିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପରିବେଶବିତ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।